ସସ୍ପେଣ୍ଡ ହେଲେ ପ୍ରତାପ ସାମଲ, ନିଲମ୍ବନ କଲେ ଓପିଏଚ୍ଡବ୍ଲ୍ୟୁସିର ସିଏମ୍ଡି ସଞ୍ଜୀବ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 12ଟି ସ୍ଥାନରେ ହୋଇଥିଲା ରେଡ୍। ସେପଟେ ଖୋଲୁଛି କୁବେର ବାବୁଙ୍କର ଓଲିଉଡ୍ ଲିଙ୍କ। କଳାଧନରେ ତିଆରି କରୁଥିଲେ ସିନେମା, ପତ୍ନୀ ସାଜିଥିଲେ ପ୍ରଯୋଜିକା। କେତେ ଟଙ୍କା ଲଗାଇଥିଲେ ପ୍ରତାପ, ଚାଲିଛି ଭିଜିଲାନ୍ସର ଖୋଳତାଡ଼। ରାଜଧାନୀରେ କେବିଏନ୍ ଗ୍ୟାଙ୍ଗର ଭିଡିଓ ଭାଇରାଲ ମାମଲା, ଗିରଫ 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେବ ନୟାପଲ୍ଲୀ ଥାନା ପୋଲିସ। ଗ୍ୟାଙ୍ଗର ଗତିବିଧି ନେଇ ତଥ୍ୟ ଓଗାରିବ ପୋଲିସ। ସେପଟେ 29 ଅଭିଯୁକ୍ତଙ୍କ ଭିତରୁ 9 ଗିରଫ, ଏବେ ବି ଅଣ୍ଡରଗ୍ରାଉଣ୍ଡରେ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା। ବନ୍ଦକୁ ବିରୋଧ, ହଡ଼ତାଳକୁ ହଁ। କଂଗ୍ରେସର କାଲି ବନ୍ଦ ଡାକରାକୁ ହାଇକୋର୍ଟଙ୍କ ଝଟକା। କହିଲେ କଟକ ବ୍ୟବସାୟୀ ସଂଘର ଆବେଦନ ଯୁକ୍ତିଯୁକ୍ତ। କୋଭିଡରେ ଅସ୍ତିତ୍ୱ ହରାଇଛି ଅର୍ଥନୀତି, ଲକଡାଉନ ପରେ ଫେରୁଛି ଜୀବନ ଜୀବିକା। ବନ୍ଦ ପାଳନ ବେଆଇନ, ବିଜେଡିର ବି ସମାଲୋଚନା। ମମିତା ମାମଲାରେ ପ୍ରମାଣ ଥିଲେ କୋର୍ଟକୁ ଯିବାକୁ ଆହ୍ୱାନ। ଲାଗିଛି ସ୍ୱପ୍ନରେ ଡେଣା, ପ୍ରତିଭା ପାଉଛି ପରିଚୟ। ହାଇଟେକ୍ ହେଉଛି ହାଇସ୍କୁଲ, କ୍ଲାସରୁମ୍ ଲେଖୁଛି ସ୍ମାର୍ଟ କାହାଣୀ। 5ଟି ସଂସ୍କାରରେ 5 ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ 142 ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନଗାର, କମ୍ପ୍ୟୁଟର ଲ୍ୟାବ୍ ବଢ଼ାଉଛି ଆଗ୍ରହ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପ୍ରଶଂସା। ବିଜେପୁରରୁ ବରଗଡ଼ ବିକାଶର ପ୍ରତିଶ୍ରୁତି। ଦିନକ ପରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ଦେବେ ମାଗଣା ସ୍ୱାସ୍ଥ୍ୟସେବାର ମାଷ୍ଟର କି। 295 କୋଟି ଟଙ୍କାର 150ଟି ପ୍ରକଳ୍ପର ବି କରିବେ ଶୁଭାରମ୍ଭ। ବିଜେଡି କହିଲା ସ୍ମାର୍ଟ କାର୍ଡ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ତାମିଲନାଡୁରେ ବର୍ଷାର କର୍ଫ୍ୟୁ। 4 ଦିନ ହେଲା ବାଦଲ ଫଟା ବର୍ଷାରେ ଉବୁଟୁବୁ ଗାଁ ସହର, ସବୁଆଡ଼େ ପାଣି ଆଉ ପାଣି। ଗଲାଣି 14 ଜୀବନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବି ଜଳବନ୍ଦୀ। ସ୍ଥିତିକୁ ସଙ୍ଗୀନ କରୁଛି ସକ୍ରିୟ ଲଘୁଚାପ। ସନ୍ଧ୍ୟା ଯାଏଁ ସବୁ ବିମାନ ବାତିଲ। ଏପଟେ କର୍ଣ୍ଣାଟକ, ପୁଡୁଚେରୀ ଏବଂ ଆନ୍ଧ୍ରରେ ତାଣ୍ଡବ ରଚିପାରେ ଲଘୁଚାପ, ସତର୍କ ରାଜ୍ୟ ସରକାର। ପୁଣି ଓଡ଼ିଶାକୁ ଫେରୁଛି ହକି ଫିଭର। କାଉଣ୍ଟଡାଉନ୍ ଆରମ୍ଭ, କମ୍ପିବ କଳିଙ୍ଗ। 16 ଟିମ୍ର ଚମକରେ ଚମକିବ ବ୍ଲୁ ଟର୍ଫ। 24ରୁ ଜୁନିୟର ହକି ବିଶ୍ୱ ମହାକୁମ୍ଭ, ପ୍ରସ୍ତୁତ ରାଜ୍ୟ ସରକାର। ଭୁବନେଶ୍ୱରରେ ଭାରତୀୟ ଟିମ୍ ଅନ୍ତର୍ଜାତୀୟ ଏସ୍ଓପି, ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କର ଆରଟିପିସିଆର ଟେଷ୍ଟର ବ୍ୟବସ୍ଥା। ଦର୍ଶକଙ୍କୁ ପ୍ରବେଶ ମନା, ଅନଲାଇନରେ ଟେଲିକାଷ୍ଟ।